ଭାଷାର ସୁରକ୍ଷା ତଥା ଶିକ୍ଷାର ବିକାଶ ନିମନ୍ତେ ଯେଉଁ କେତେଜଣ ବରପୁତ୍ରଙ୍କ ଅବଦାନ ଅତୁଳନୀୟ, ତନ୍ମଧ୍ୟରୁ ଶ୍ରୀ ଗୋଦାବରୀଶ ମିଶ୍ରଙ୍କ ଅବଦାନ ଅନ୍ୟତମ। ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲା ବାଣପୁରର ଶ୍ରୀନିବାସ ଶାସନରେ 26 ଅକ୍ଟୋବର 1886ରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଗୋଦାବରୀଶ ମିଶ୍ର। ସେବା ହିଁ ଥିଲା ତାଙ୍କ ଜୀବନର ବ୍ରତ। ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ଶ୍ରୀ ଗୋଦାବରୀଶ ମିଶ୍ର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟର ଜଣେ ଆଦର୍ଶ ଶିକ୍ଷକ ଥିଲେ। କେବଳ ସେ ଜଣେ ଶିକ୍ଷକ ନଥିଲେ, ଜଣେ ସୁସାହିତ୍ୟିକ, ସମାଜ ସୁଧାରକ, ସର୍ବୋପରି ପ୍ରେରଣାର ଉତ୍ସ। ଶ୍ରୀ ଗୋଦାବରୀଶ ମିଶ୍ରଙ୍କ ଆଦର୍ଶକୁ ପାଥେୟ କରି ଏବଂ ସମ୍ମାନ ଏବଂ ସ୍ୱୀକୃତି ସ୍ୱରୂପ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏକ ଅଭିନବ ପଦକ୍ଷେପ। ଜାତୀୟ ଶିକ୍ଷାନୀତି 2020କୁ ଭିତ୍ତି କରି ପରିକଳ୍ପନା କରାଯାଇଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବିକଶିତ ଓଡ଼ିଶାର ଶିକ୍ଷା ସାଧନ ଭାବରେ ଗ୍ରାମୀଣ ଓ ଅବହେଳିତ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷା ନିଶ୍ଚିତ କରିବ। ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହିତ ଅତ୍ୟାବଶ୍ୟକ ଜୀବନ କୌଶଳ ଶିକ୍ଷା ପ୍ରଦାନ କରିବା, ଦକ୍ଷତା ବିକାଶ ତଥା ସାମଗ୍ରିକ ବିକାଶ ଏହି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏତଦ୍ବ୍ୟତୀତ ତୃଣମୂଳ ସ୍ତରରେ ଭିତ୍ତିଭୂମିର ବିକାଶ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପ୍ରମୁଖ ଉପାଦାନ। ଆଧୁନିକ ଶ୍ରେଣୀଗୃହ ନିର୍ମାଣ, କ୍ରୀଡ଼ା ଉପକରଣ, ବିଦ୍ୟାଳୟ ପାଇଁ ଆସବାବପତ୍ର, ସ୍ମାର୍ଟ ଶ୍ରେଣୀ ପ୍ରକୋଷ୍ଠ, ବିଜ୍ଞାନ ପରୀକ୍ଷାଗାର, ଶିଶୁ ଉଦ୍ୟାନ, ମୁକ୍ତାକାଶ ବ୍ୟାୟାମଶାଳା, ବିଦ୍ୟାଳୟ ରକ୍ଷଣାବେକ୍ଷଣ, ଗୋଷ୍ଠୀ ଭାଗିଦାରୀ ନିଶ୍ଚିତ କରିବା ଏବଂ ବିଦ୍ୟାର୍ଥୀଙ୍କ ପାଇଁ ସୁରକ୍ଷିତ ପରିବେଶ ଉପରେ ଦିଆଯାଇଛି ବିଶେଷ ଧ୍ୟାନ।
ପ୍ରଥମରୁ ଆମେ ନିଅଁଟା ଖୋଳିବା ମଜବୁତ ନ କରିବା, ଘରଟା ମଜବୁତ ହବନି। ସେଇଭଳି ଆମେ ପିଲାଙ୍କୁ ଛୋଟବେଳୁ ଯଦି ପାଠ ପଢ଼ାରେ ଭଲ ନ କରିବା, ତାହେଲେ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ସେଥିପାଇଁକା ସରକାର ଯେଉଁ ଯୋଜନାଟା କରିଛନ୍ତି, ସେଟା ଭଲ କରିଛନ୍ତି।
ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେବ, ଛୋଟ ପିଲାମାନଙ୍କର ଯୋଉ ଅଲରାଉଣ୍ଡ ଡେଭଲପମେଣ୍ଟ ବା ସାମଗ୍ରିକ ବିକାଶରେ ବେଶ ସହାୟକ ହେବ।
ଖାଲି ସୁରକ୍ଷିତ ପରିବେଶ ହେବନି, ପିଲାଙ୍କ ଦକ୍ଷତା ବି ବଢ଼ିବ।
ସରକାର ଏ ଯେଉଁ ଯୋଜନାଟା କରିଛନ୍ତି ପିଲାମାନଙ୍କ ପାଇଁକା, ଆମେମାନେ ବହୁତ ଖୁସି।
ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବ।
ଆଜି ଏହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଥମ ପର୍ଯ୍ୟାୟରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହେଉ ଉଜ୍ଜଳମୟ, ଏହି ଲକ୍ଷ୍ୟ ରଖିଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ।